ବାଘେଶ୍ୱରୀ ଦେବୀଙ୍କ ପୀଠରେ ଊନବିଂଶ ବାର୍ଷିକ ପାଲା ମହୋତ୍ସବ ଉଦ୍ଘାଟିତ। ପବିତ୍ର ରଜ ଉତ୍ସବ ଉପଲକ୍ଷେ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଊନବିଂଶ ବାର୍ଷିକ ପାଲା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଚମ୍ପାଝର ଗାଁରେ ଥିବା ମା ବାଘେଶ୍ୱରୀ ଦେବୀଙ୍କ ପୀଠ ପରିସରରେ ଏହି ମହୋତ୍ସବ ଆୟୋଜିତ ହୋଇଯାଇଛି। 4 ଦିନ ଧରି ହେବାକୁ ଥିବା ଏହି ଉତ୍ସବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ପାଲା ଗାୟକମାନେ ଏଠାରେ ପାଲା ପରିବେଷଣ କରିବେ। ସେହିଭଳି ଓଡ଼ିଶାରୁ ହଜିଯାଇଥିବା ଲୁପ୍ତ ପ୍ରାୟ କଳା ସବୁ ଯଥା ସଂକୀର୍ତ୍ତନ, ନଦିଆ, ପାଲା, ରାମଲୀଳା ଓ ସୀତାଚୋରି ଭଳି ପୌରାଣିକ କଥାବସ୍ତୁକୁ ନେଇ ଏଠାରେ ପ୍ରତିଦିନ କାର୍ଯ୍ୟକ୍ରମମାନ ଧୁମଧାମରେ ପରିବେଷିତ ହେଉଛି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳର ମା ଭଉଣୀମାନେ ମହୋତ୍ସବ ସ୍ଥଳକୁ ଆସି ଦୋଳି ଖେଳିବାଠାରୁ ଆରମ୍ଭ କରି ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ସେହିଭଳି ପ୍ରତିଦିନ ସନ୍ଧ୍ୟାରେ ଏଠାରେ ଖୁବ୍ ଭିଡ଼ ପରିଲକ୍ଷିତ ହେଉଛି। ଏହି କାର୍ଯ୍ୟକ୍ରମକୁ ଚମ୍ପାଝର ଗ୍ରାମବାସୀ ବହୁ ଉତ୍ସୁକତାର ସହ କରିଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।